ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ଆସିକି ହେଲାଣି ସକାଳ 12ଟା। ଏବେ ଏଇଠୁ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ମୋ ଝିଅ ଏଇଠି ବସି କୁରକୁରି ଖାଉଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଆମେ ମଧ୍ୟ ବହୁତ ଭଲ ଅଛୁ। ଏବେ ଆମର ରୋଷେଇ ଆରମ୍ଭ ହେଇଗଲାଣି ଅଲରେଡ଼ି, କାରଣ ସକାଳ ଭିଡ଼ିଓ ଆମେ କରିପାରିନୁ। ଝିଅ ବି ସ୍କୁଲ ଯାଇକି ତାର ଆସିକି ରେଡ଼ି ହେଇକି ବସି କୁରକୁରି ଖାଉଛି। ତା କ'ଣ କହିବୁ ସାଙ୍ଗମାନେ? କହ।
ହ୍ୟାଲୋ ସାଙ୍ଗମାନେ, ମୁଁ କୁରକୁରି ଖାଉଛି। ରାଗ ଟିକେ ଲାଗୁଛି।
ପାଣି ପିଇବ? ଆଉ ଦେବି ଆଉ।
ଟିକେ ଖାଇଦେ।
ଏଇଠି କୋଉ ପୁରା କୁରକୁରି ଖାଉଛି। କୁରକୁରିର ନାଁ ବିରିୟାନୀ। ଏଇ ଦେଖନ୍ତୁ, କୁରକୁରିର ନାଁ ବିରିୟାନୀ। ଆଉ ତାକୁ ଟିକେ ରାଗ ଲାଗିଲା, କହିଲା ପାଣି ପିଇବା ପାଇଁ। ଆଉ ଆଜି ବହୁତ ଜୋର ବର୍ଷା ମଧ୍ୟ ହେଉଛି। ଦେଖନ୍ତୁ, ଏଇଠି ବାହାରେ ଏବେ ବର୍ଷା ଷ୍ଟାର୍ଟ ହେଇଛି। ମୁଁ ଦେଖାଉଛି କେତେ ଜୋର ବର୍ଷା ହେଉଛି।
ବହୁତ ରାଗ।
ବହୁତ ଜୋର ବର୍ଷା ହେଉଛି। ବର୍ଷା ହେଲେ ବି ଏତେ ଜୋରରେ ବର୍ଷା ହେଉଛି, ତଥାପି ଗୁଳୁଗୁଳି କମୁନାହିଁ, ଯେଉଁଭଳିଆ ଗରମ ହେଉଛି। ଆମର ଏଠି ଫ୍ୟାନ୍ ବି ଚାଲିଛି ଦେଖନ୍ତୁ। ଆଉ ବର୍ଷା ପାଇଁ କିଛି ଗୋଟେ ଥଣ୍ଡା ପଡ଼ିଯିବ। ଏ ବର୍ଷାରେ କିଛି ଥଣ୍ଡା ଫଣ୍ଡା ହେବ ନାହିଁ, ଖାଲି ଯାହା ବର୍ଷା ହେବ, ପାଣି ଘରରେ ଜମିବ ବାହାରେ, ଆଉ କିଛି ତା ଛଡ଼ା ନାହିଁ। ଆଉ ଏଇଠି ଆମେ ଯାଉଛୁ ରୋଷେଇ କରିବୁ। ଆମର ମାଛ ଆସିଛି ଆଜି। ଆଜି ଯେହେତୁ ବାର ଅଛି ବୁଧବାର, ସେଥିପାଇଁ ମାଛ ଆସିଛି। ଭାତ ହେଇଗଲାଣି। ଯାଉଛି ଏଇନା ମାଛ ଧୁଆ ଧୁଇ କରିକି ତାକୁ କେମିତି କ'ଣ ରୋଷେଇ କରୁଛି ଦେଖେଇବି ଆପଣଙ୍କୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଆଉ ଦେଖୁଛନ୍ତି କି ନାହିଁ ଆମ ଭିଡ଼ିଓ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଅଧିକ ଭିଡ଼ିଓ କରିପାରିବୁ। ଆପଣ ଦୟାକରିକି ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କର ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ସାଙ୍ଗମାନେ, ନୂଆ ମାଉସୀ ମଉସା ନିଏ ଯିଏ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମେ ଆହୁରି ଏନକରେଜ୍ ହେବୁ ଭିଡ଼ିଓ କେମିତି କ'ଣ ବନେଇବା ପାଇଁ। ଆଉ ଯାହା ଯେମିତି ଭିଡ଼ିଓ ଆସୁଛି, ଆମେ ବନେଇକି ଛାଡ଼ୁଛୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର।
ଦେଇଥିଲ ତମେ ଏମିତି କଥା କହୁଛ। ହଁ, ସେ ଥଣ୍ଡା ଭାଇଆ, ବର୍ଷା ହଉଛି, ପେପ୍ସି ଖାଉଛୁ ଆଜ୍ଞା? ପେପ୍ସି ଖାଉଛୁ? ଭିଡ଼ିଓ କରିଦେଇଛି ତୋର। ଡାଲି ଏଠି ବଘାରୁଛି, ଆଉ ଆମର ତ ବୋଉ ସେଠି ମାଛ ଭାଜୁଛନ୍ତି। ଡାଲି ବଘରା ହେଇଗଲା। ଡାଲି ଆଜି ଅଳ୍ପ ଆଇଟମ୍, ଡାଲି, ଭାତ, ମାଛ ଫ୍ରାଏ, ମାଛ ଭଜା। ସାଙ୍ଗମାନେ, ଆମର ମାଛ ଭଜା ସରିଲା। ଏଇଠି ମାଛ ହେଇ ଭାଜିକି ବହୁତ ଥୋଇକି ଗଲେ। କେତେ ବଢ଼ିଆ ପୁରା ନାଲି ନାଲି ହେଇ ଭଜା ହେଇଛି। କେଉଁମାନଙ୍କର ମାଛ ଦେଖି ଲୋଭ ହେଉଛି, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ ଆଉ ଜଲ୍ଦି ପଳେଇ ଆସନ୍ତୁ ଖାଇବେ ଆମ ସାଙ୍ଗରେ। ଏଇଠି ଆମର ଏଇଟା ବିହନ ଏଇଠି ଭଜା ହେଉଛି। ବିହନଟାକୁ ପିସ୍ ପିସ୍ କରି ଭାଜି, ଏଇଟା କେବଳ ଖାଲିରେ ହିଁ ଖାଇପାରିବ, ତରକାରୀ ପକେଇ ଜମା ଖାଇ ହେଉନି। ମୋର ଜମା ବିହନ ପସନ୍ଦ ନୁହେଁ, ମୁଁ ବିହନ ଜମା ଖାଇବିନି, ଖାଲି ମାଛ ଖାଇବି। ବିହନ ଗୁଡ଼ା ଏତେ ଦେଇ ଦେଉଛନ୍ତି, ମାଛର ଓଜନ କମିଯାଉଛି। ଏଇଟା ଆମର ଆଇଁଷ କଡ଼େଇ, ଆଉ ଗୋଟେ ଆମର ଘରେ ସାଧା ଅଛି। ଆଇଁଷ ପାଇଁ ଚୁଲିରେ କରାହୁଏ। ଆଇଁଷ ଘରେ ପଶେନା, ଆଇଁଷ ଚୁଲିରେ ହୁଏ। ମସଲା ବି ରେଡ଼ି କରିଦେଇଛି। ଏଥିରେ ଟମାଟୋ ପକାଇ ଆଣିଛି, ଅଦା, ଜିରା ଆଉ ପିଆଜ, ରସୁଣ ସବୁ ଏକାଥରେ ବାଟି ଦେଇଛି। ଆଉ ସବୁ ମସଲା ପଡ଼ିକି ହେବ। କେଉଁମାନେ ପିଆଜ ବି କଷେଇକି କରନ୍ତି, ମୁଁ ପିଆଜ ବାଟି ଦେଇଛି। ଆଉ ତେଲ ପକେଇକି ଫୁଟଣ ପକେଇ ଦେଇଛି। ଏବେ ଟିକେ ମସଲା ପକେଇଦେବ, ଡାଇରେକ୍ଟ ମସଲା ଛାଡ଼ିବା। ହେଇ ଦେଖନ୍ତୁ।
ମସଲା ପକାଇ ଦେଇଛି। ତାପରେ ଆକୁ ଧୋଇକି ଭଲସେ ପାଣି ଦେଇଦେବା, କିନ୍ତୁ ଏବେ ନୁହଁ, ଟିକେ କଷିବା।
ସାଙ୍ଗମାନେ, ମୁଁ ଥଣ୍ଡା ପିଉଛି।
ହଁ, ଆମ ଶ୍ରଦ୍ଧା ମା ଥଣ୍ଡା ପିଉଛନ୍ତି। ଏମିତିଆ ବର୍ଷା ପାଗରେ ମାଜା ଥଣ୍ଡା ଫ୍ରିଜରେ ଥିଲା, ତାକୁ ବାହାର କରିକି ଗୋଟେ କୁନି ଗ୍ଲାସରେ ପିଉଛି ନା ଭାଇଆ?
ଅମି ଅମି ଲାଗୁଛି।
ମୁଁ ବି ପିଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଚୁଲି ପାଖରେ ବସିଛି, ପିଉଛି। ଏଇଟା ଆମ ବାଡ଼ି ଦୁଆର, ମୁଁ ଚୁଲି ପାଖରେ ବସିଛି। ଆଉ ଏଇଟା ଆମ ଚୁଲି ଘର ହେଇଛି, ଖାଲି ଚୁଲିରେ ଆଇଁଷ ରୋଷେଇ ପାଇଁ, ରୋଷେଇ ହେବା ପାଇଁ ଚୁଲିଟା ଏଇଠି ଅଛି। ଆଉ ଭାତ ହୁଏ ଆମର। ଭାତଟା ଯେହେତୁ ଘର ଚାଉଳ ରୋଷେଇ ହୁଏ, ସେଥିପାଇଁ ବହୁତ ସମୟ ଟିକେ ବସେ, ସେଥିପାଇଁ ଏଇଠି ଭାତ କରାହୁଏ। ଆଉ ଅନ୍ୟ ତରକାରୀ ବି କେବେ କେବେ କରୁ, କେବେ କେବେ ଗ୍ୟାସ୍ରେ କରିଦେଉ। ଆଉ ମସଲା ସବୁ ଏଥିରେ ପକାଇ ଦେଇଛି। ମିଟ୍ ମସଲା ଟିକେ ପକାଇଛି, ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ ସବୁ ପକାଇକି ରେଡ଼ି ହେଇଯାଇଛି। ଟମାଟୋ ବି ପଡ଼ିଛି। ଆକୁ ଭଲସେ କଷିଲା ପରେ ଟିକେ ତେଲ ବି ବାହାରି ଆସିଲାଣି। ଏବେ ଟିକେ ପାଣି ଦେଇଦେବା, ଆଉ ପରେ ଅଳ୍ପ ଟିକେ ସୋରିଷ ବାଟିକି ଏଥିରେ ଦେଇଦେବା। ତରକାରୀ ଆମର ପୁରା ପ୍ରାୟ ରେଡ଼ି ହେଇଗଲାଣି। ବାସ୍, ସେଟା ଫୁଟିବ। ମାଛ ବି ପକାଇ ଦେଇଛି। ଏଇଟା ଫୁଟୁଥାଉ ଟିକେ ସମୟ, କିଛିଟା ସିଝି ସାରିଲା ପରେ ତରକାରୀଟା ଭଲ ଲାଗିବ। ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଛି, ଖାଲି ଖାଇଲେ ଦେଖିବା କେମିତି ଲାଗୁଛି।
ହଳଦୀ ପାଇଁ ଦଉଛ ଆଉ।
ଏତିକ ଖା ଭାଇ, ଛଡ଼େଇ ମୁଣ୍ଡ ମାଛ ଖା, ମୁଣ୍ଡ ମାଛ ଖା, ଖାଇଦେ। ସେଟା ଆଖିଟା ଖାଇଦେ, ମୁଣ୍ଡ ମାଛ ଟିକେ ଖାଇଦେ।
ସାଙ୍ଗମାନେ, ଭାତ ସାଙ୍ଗରେ ମାଛ ଲଗେଇ ଖାଉଛି।
କେମିତି ଲାଗୁଛି? ବଢ଼ିଆ। ମୋର ରୁଟି, ମୁଁ ରୁଟି ଖାଇବି। ବାବା ଭାତ, ତୁ ଭାତ, ମୋର ମାଛ ତରକାରୀ ଆଉ ମାଛ ଭଜା। କ'ଣ ଡାଇଲଗ କୁହ, କ'ଣ ଡାଇଲଗ କୁହ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଭାଣିଜୀ ଆସିଛି ଆଉ ଏଇନା କ'ଣ ଡାଇଲଗ କହିବ। ତାକୁ ଲାଜ ଲାଗିଲା, ପଳେଇ ଯାଇଛି। ଏଇ ଆସିଲା। କୁହ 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 ଟିକେ ଡାଇଲଗ କୁହ ଟିକେ।
ହ୍ୟାଲୋ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ।
ହଁ, ଏଇନା ଆମ ଝିଅ କ'ଣ କରିବ, ଡାଇଲଗ କହିବ, ଏଠି ଶୁଣନ୍ତୁ ସାଙ୍ଗମାନେ।
ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ।
ଇଏ ଏଇନା ଦି ଜଣ ପୁରା ଖେଳିବେ ଜୋରସୋରେ। ଆଉ କେମିତି ଦେଖିବା, ଏ ମାଙ୍କର ଖୁସି କହିଲେ ନ ସରେ। ତା ନାତୁଣୀ ଝିଅ ଲିଲି। ରୁହ, ଆଉ ଥରେ କହିବ, ହେଇନା ଷ୍ଟାର୍ଟ ହେଇନା।
ହ୍ୟାଲୋ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ।
ରୁହ, ମା କ'ଣ କହିବେ? ମା, ଏ ମା କ'ଣ କହିବେ? ରୁହ, ପାଟି କର। ହଁ, କହୁନ।
ମୋର ଏ ଦୁଇଟି ନାତୁଣୀ, ପୁଅର ଗୋଟେ ଝିଅ, ଝିଅର ଗୋଟେ ଝିଅ। ଶ୍ରାଦ୍ଧ ଆମ ଘରେ କାଲି। ମୋ ଶାଶୁ ଆସିଛନ୍ତି, ଜ୍ୱାଇଁ ଆସିଥିଲେ, ପଳେଇଲେ। ଆଉ ତାଙ୍କର ଅଫିସ୍ ବନ୍ଦ ଯିବେ ବୋଲି, ସେଥିପାଇଁ ଝିଅ ନାତୁଣୀ ରହିଲେ। କହିବେ, କହିବି ତ କହିବେ, କ'ଣ କହିବା ଦରକାର? ଆସିବନି ସେ ମୋର କାଳେ ଆସିବନି।